ଗାଁକୁ ନାହିଁ ରାସ୍ତା, ଖଟିଆରେ ବୁହାହେଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋଛାବାଡ଼ି ପଞ୍ଚାୟତ ଅନ୍ତର୍ଗତ ଚାଞ୍ଚରା ଗ୍ରାମରେ। ଗାଁକୁ ରାସ୍ତାଟିଏ ନାହିଁ, ଫଳରେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ବିଭିନ୍ନ ସମୟରେ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗତକାଲି ମଧ୍ୟ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗ୍ରାମର ରୀତା ଶବର ନାମକ ଗର୍ଭବତୀ ମହିଳାଙ୍କର ଗତ ରାତିରେ ପ୍ରସବଜନିତ ବେଦନା ହେବା ଫଳରେ ଗ୍ରାମବାସୀ ତାଙ୍କୁ ଖଟିଆରେ ବୋହି ଟର୍ଚ୍ଚ ଲାଇଟ୍ ଓ ବାଇକ୍ ଲାଇଟ୍ ସହାୟତାରେ ଚାଲି ଚାଲି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତାଙ୍କୁ ପ୍ରଥମେ ଗ୍ରାମଠାରୁ 5 କିଲୋମିଟର ଦୂର ପାଣ୍ଡିରିପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଖଟିଆରେ ଆଣି ଭର୍ତ୍ତି କରାଯାଇଥିଲା। ସେଠାରେ ମହିଳାଙ୍କ ପ୍ରସବ ନ ହେବା ପରେ ରାତାରାତି ଆମ୍ବୁଲାନ୍ସ ଯୋଗେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରାସ୍ତା ନଥିବା କାରଣରୁ ଚାଞ୍ଚରା ଗ୍ରାମରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। ଦିନ ହେଉ କି ରାତି, କୌଣସି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଗ୍ରାମବାସୀ ଏହିଭଳି ଖଟିଆରେ ବୋହି ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରୁଥିବା ଚିତ୍ର ବହୁ ସମୟରେ ଦେଖିବାକୁ ମିଳୁଛି। ତେବେ ଏହି ଗ୍ରାମକୁ ରାସ୍ତାଟିଏ କରିବାକୁ ସରକାରଙ୍କ ଶୁଭ ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।